ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ କେନ୍ଦ୍ରୀୟ ବଜେଟ୍ 2026 ଉପସ୍ଥାପନା କରିବାକୁ ଯାଉଛନ୍ତି। ଆଉ ମାତ୍ର କିଛି ଘଣ୍ଟା ବାକି ଥିବା ବେଳେ ସାରା ଦେଶରେ ଲୋକଙ୍କ ଆଶା ବୃଦ୍ଧି ପାଉଛି। ମଧ୍ୟବିତ୍ତ ଶ୍ରେଣୀର ଲୋକେ ଅତ୍ୟାବଶ୍ୟକ ଜିନିଷ ଶସ୍ତା ହେବା ନେଇ ଆଶା ରଖିଛନ୍ତି। ଟିକସ ସଞ୍ଚୟ ଠାରୁ ଆରମ୍ଭ କରି ସୁଲଭ ମୌଳିକ ଆବଶ୍ୟକତା ପର୍ଯ୍ୟନ୍ତ ବଜେଟ୍ ବିତର୍କର କେନ୍ଦ୍ରରେ ରହିଛି। ତେବେ ଯଦି ଦେଖିବା, ଫେବୃଆରୀ ମାସରୁ ସିଗାରେଟ୍ ମୂଲ୍ୟ ମହଙ୍ଗା ହୋଇଯିବ, କାରଣ କେନ୍ଦ୍ର ନୂତନ ଟିକସ ବ୍ୟବସ୍ଥା ଅନୁଯାୟୀ ଅତିରିକ୍ତ ଉତ୍ପାଦ ଶୁଳ୍କ ଲାଗୁ କରିବା ପରେ ମୂଲ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଅର୍ଥ ମନ୍ତ୍ରାଳୟ ସମ୍ପ୍ରତି ପ୍ରତି 1000 ସିଗାରେଟ୍ ଉପରେ 2050 ଟଙ୍କାରୁ 8500 ଟଙ୍କା ପର୍ଯ୍ୟନ୍ତ ଶୁଳ୍କ ଲାଗୁ କରିଛି। ରିପୋର୍ଟ ଅନୁଯାୟୀ, ଫୋନ୍ ବ୍ୟାଟେରୀ ନିର୍ମାଣରେ ବ୍ୟବହୃତ ମୋଟ 28ଟି ସାମଗ୍ରୀ ଉପରେ ଶୁଳ୍କ ଛାଡ଼ ଯୋଗୁଁ ମୋବାଇଲ ଏବଂ ଆସେସରିଜ୍ର ମୂଲ୍ୟ ହ୍ରାସ ପାଇବ। ଆଗାମୀ 2026 ବଜେଟ୍ରେ ଶୁଳ୍କ ହ୍ରାସ ଆଶା କରାଯାଉଛି, ଯାହାଦ୍ୱାରା ଟିଭି ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଜିନିଷଗୁଡ଼ିକ ମଧ୍ୟ ସୁଲଭ ମୂଲ୍ୟରେ ମିଳିବ। ବିଭିନ୍ନ ଚିକିତ୍ସା ଉପକରଣ ଏବଂ ଜୀବନ ରକ୍ଷାକାରୀ ଔଷଧ ହ୍ରାସ ଶୁଳ୍କ ଦ୍ୱାରା ଲାଭବାନ ହେବାର ଆଶା କରାଯାଉଛି। ପେଟ୍ରୋଲ ଏବଂ ଡିଜେଲ ଦର ଅଧିକ ରହିବା ଆଶଙ୍କା ଥିବାରୁ ସାଧାରଣ ଲୋକଙ୍କ ଆଶା ଭାଙ୍ଗି ଯାଇପାରେ। ସାର ସମେତ କୃଷି ସାମଗ୍ରୀ ଉପରେ ସବସିଡି ହ୍ରାସ କରିବାର ସମ୍ଭାବନା ଅଧିକ, ଯାହାଫଳରେ ସେଗୁଡ଼ିକ ମହଙ୍ଗା ହୋଇଯିବ। ବୁଣା କପଡ଼ା ପାଇଁ ଶୁଳ୍କ ବୃଦ୍ଧି ଯୋଗୁଁ ମୂଲ୍ୟ ବୃଦ୍ଧି ପାଇବାର ଆଶା କରାଯାଉଛି। ଚାକିରି ଖୋଜୁଥିବା ଏବଂ କ୍ଷୁଦ୍ର ବ୍ୟବସାୟୀ ମାଲିକମାନଙ୍କ ପାଇଁ କେନ୍ଦ୍ର ବଜେଟ୍ 2026 ଏମ୍ଏସ୍ଏମ୍ଇ ଗୁଡ଼ିକୁ ଅଭିବୃଦ୍ଧି ଏବଂ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ସାହାଯ୍ୟ କରିବା ପାଇଁ ସହଜ ଋଣ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।